ମାନିନୀ, ତତେ ପୁଣି ଥରେ ମୋ ଘର ଭିତରେ ଦେଖି ମୁଁ କେତେ ଖୁସି ଅଛି ସେ କଥା ମୁଁ ତତେ କହିପାରିବିନି। ଆସ।
ସତରେ ମା, ଆଜି ଆପଣ ଆସିଲା ପରେ ଘରଟା ବହୁତ ଭଲ ଲାଗୁଛି, ନହେଲେ ସବୁବେଳେ ବହୁତ ଖାଲି ଖାଲି ଲାଗୁଥିଲା। ମା, ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଆଉ ଭଲ ଦିନ।
Welcome ମାନିନୀ ମା, welcome to your house.
ତୁ ଆସିଗଲୁଣି ନା, ଏବେ ତୁ ଦେଖିବୁ ମୁଁ ତତେ ଆଉ କୁଆଡ଼େ ବି ଯିବା ପାଇଁ ଦେବିନି। ମୋ ବୋହୂକୁ ତା ଘରୁ ଆଉ ତା ପରିବାର ଠାରୁ କେହି ବି ଅଲଗା କରିପାରିବେନି।
ଏ ଆସୁ ବି କୁଆଡ଼େ ଗଲେ କେଜାଣି? ମୋ କଥା ତ ଶୁଣିବାକୁ ଏ ଘରେ କେହି ବି ନାହାନ୍ତି। ଯଦି ବି ପୋଲିସ ଷ୍ଟେସନରେ କିଛି ଘଟିଲା, ଠିକ ଅଛି ମୁଁ ମାନୁଛି, ତଥାପି ଏଜେ ସେ ମାନିନୀକୁ ଏ ଘରକୁ କଣ ପାଇଁ ଆଣିଲେ? ଏଜେଙ୍କ ମୁଣ୍ଡରେ କଣ ପାଇଁ ଫସିଲେନି ଯେ ସେ ମାନିନୀ ମୟୂରୀମାଙ୍କୁ ମର୍ଡର କରିଛି? ଗୋଟେ କ୍ରିମିନାଲକୁ ଏ ଘରକୁ ଆଣିବା କଣ ଦରକାର ଥିଲା? ନା, ଏଜେଙ୍କୁ ଏ ବାବଦରେ ଜବାବ ଦେବାକୁ ପଡ଼ିବ। ସେ ଯାହା ଭାବିଲେ ଭାବନ୍ତୁ, ମୁଁ ଯାଇ ତାଙ୍କୁ ପଚାରିବି। ହଁ ଭାଇ, ଆପଣ ଏଜେଙ୍କ ପାଖକୁ, ତାଙ୍କୁ ପଚାରିବି ସେ ମାନିନୀକୁ ଏ ଘରକୁ କଣ ପାଇଁ ଆଣିଲେ।
କୁଆଡ଼େ ଯାଉଛ? ଆଗ ଘର ଭିତରକୁ ଚାଲ, ତମ ସହିତ କଥା ଅଛି, ଚାଲ। ତମେ ଏଜେଙ୍କ ସହିତ ଦେଖା କରିବା କିଛି ଦରକାର ନାହିଁ କି ତାଙ୍କୁ ପଚାରିବା କିଛି ଦରକାର ନାହିଁ।
କିନ୍ତୁ ଭାଇ।
ସାରା, ମାନିନୀ ଅପରାଧ କରିଛି, ମୟୂରୀ ମାଙ୍କୁ ମର୍ଡର କରିଛି ମାନିନୀ। ଆଇନ ଆଖିରେ ସେ ଜଣେ କ୍ରିମିନାଲ। ଏବେ ଦୁନିଆର ଯେକୌଣସି ଜାଗାରେ ରହିଲେ ବି ଆଇନ ତାକୁ ଛାଡ଼ିବନି। ତମେ ରାଗନି କି ବେଶୀ ଏକ୍ସାଇଟେଡ୍ ହେବା ବି ଦରକାର ନାହିଁ। ଆଗକୁ କୋର୍ଟର ହିୟରିଂ ଆରମ୍ଭ ହେବ। ମାନିନୀ କରିଥିବା ଅପରାଧ ପାଇଁ ସଜା ତାକୁ ନିଶ୍ଚୟ ମିଳିବ। କୋର୍ଟ ଛାଡ଼ିବନି ମାନିନୀକୁ। ଆଉ ଏଜେ ଚାହିଁଲେ ବି ଏ ଘରେ ମାନିନୀକୁ ରଖିପାରିବନି, ପୋଲିସ ନେଇଯିବ ତାକୁ। ସୋ ନା ଏଜେ ସାଙ୍ଗରେ ନା ଜେଜେମାଙ୍କ ସାଙ୍ଗରେ, କାହା ସାଙ୍ଗରେ ତମର କିଛି ବି ଯୁକ୍ତିତର୍କ କରିବା କିଛି ଦରକାର ନାହିଁ। ମୁଣ୍ଡ ଥଣ୍ଡା ରଖ, ଶାନ୍ତ ରୁହ, ଆଉ ଏଇଆ ମାନିକି ଚାଲ ଯେ ମାନିନୀ ଆମମାନଙ୍କ ଲାଇଫରୁ ଅଲରେଡ଼ି ଯାଇସାରିଛି।
ଭାଇ, ଆପଣ ବୁଝୁନାହାନ୍ତି, ମୁଁ କେମିତି ଚୁପ୍ ରହିବି, କେମିତି ଶାନ୍ତ ରହିବି କୁହନ୍ତୁ? ଯିଏ ଆମ ମୟୂରୀ ମାଙ୍କୁ ମର୍ଡର କରିଛି ତାକୁ ଆଣି ଏଜେ ଘରେ ରଖିଛନ୍ତି। ତାକୁ ପ୍ରୋଟେକ୍ସନ ଦେବା ପୋଲିସର କାମ, ଏଜେଙ୍କର ନୁହଁ। ଗୋଟେ କ୍ରିମିନାଲ ପାଇଁ ଏଜେଙ୍କ ମନରେ ଏତେ ଭଲ ପାଇବା କଣ ପାଇଁ? ତା ମାନେ ଏଥିରୁ ସଫା ସଫା ବୁଝି ହଉଛି ଯେ ଭାଇ, ମାନିନୀକୁ ଏଜେ ଆଜି ବି ଭଲ ପାଉଛନ୍ତି।
ସାରା, ସାରା, ମୋ କଥା ଟିକେ ଶୁଣ। ସବୁକିଛି ବଦଳିବା ପାଇଁ ସମୟ ଦରକାର। ସମୟ ବଳବାନ, ସମୟ ସବୁ ଠିକ୍ କରେ। ଦେଖ, ଏଜେଙ୍କ ଜୀବନରୁ ମୟୂରୀମା ଯିବା ପରେ ଏଜେ ତାଙ୍କୁ ଭୁଲିଗଲେ, କିନ୍ତୁ ଭୁଲିବା ପାଇଁ ସମୟ ଲାଗିଲା। ଆଉ ମୟୂରୀ ମାଙ୍କ ଯିବା ପରେ ଏ ମାନିନୀ ତାଙ୍କ ଲାଇଫରେ ଆସିଲା। ଏବେ ମାନିନୀ ବି ଚାଲିଯିବ, ଆଉ ଧୀରେ ଧୀରେ ଏଜେ ବି ତାଙ୍କୁ ଭୁଲିଯିବେ, କିନ୍ତୁ ଟିକେ ସମୟ ଲାଗିବ। ସବୁ ସମୟର ଖେଳ ସାରା। ମାନିନୀ ଏଗେନଷ୍ଟରେ ପୋଲିସ ପାଖରେ ବହୁତ ସାରା ପ୍ରମାଣ ଅଛି। ମାନିନୀ ଖସି ପାରିବନି। ପୋଲିସ ଆସିବ ଆଉ ତାକୁ ଜୋର ଜବରଦସ୍ତ ଏଠୁ ନେଇକି ଯିବ। ଏଜେ ଚାହିଁଲେ ବି କିଛି କରିପାରିବେନି। ତମେ ଶାନ୍ତିରେ ରୁହ, କିଛି ବି ଚିନ୍ତା କରନି। ତମେ ଯାହା ଚାହୁଁଛ ଠିକ୍ ସେମିତି ହବ। ମାନିନୀ ଏ ଘରୁ ଯିବ, ଆଉ ଅଲବତ ଯିବ। ତାପରେ ମାନିନୀ କଥା ଏଜେ ବି ଭୁଲିଯିବେ, ଜେଜେମା ବି ଭୁଲିଯିବେ। ବୁଝିପାରୁଛ?
ଓକିଲ ବାବୁ, କୁହନ୍ତୁ, ଆପଣ କ'ଣ ଖବର ଆଣିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, କାଲି କୋର୍ଟରେ ହେୟାରିଂ ଡେଟ୍ ଅଛି। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି କାଲି ହିଁ ଯେମିତି ମାନିନୀ ମ୍ୟାଡ଼ାମଙ୍କୁ ବେଲ୍ ମିଳିଯିବ।
ମୁଁ ତତେ କହିଥିଲି ନା, ତୁ ଥରେ ଆସିଗଲୁଣି ମାନେ ମୁଁ ତତେ ଏ ଜାଗାରୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ଆଉ ମୁଁ ଆପଣଙ୍କୁ ଯେଉଁ କାମ କରିବା ପାଇଁ କହିଥିଲି,
ସେ କାମ ହେଇସାରିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଧରି ନିଅନ୍ତୁ ଯେ ମାନିନୀ ମ୍ୟାଡ଼ାମଙ୍କୁ ବେଲ୍ ମିଳିସାରିଛି।
ସେମିତି କେବେ ବି ହବନି।
ମାନିନୀକୁ ବେଲ୍ ମିଳିବନି ମା, ଆଉ ତାର କାରଣ ହେଉଛି ମାନିନୀଙ୍କ ଏଗେନଷ୍ଟ ପ୍ରମାଣ ମୁଁ ଦେବି।
ଅଭି, ତତେ ଟିକେ ଖରାପ ଲାଗୁନି? ତୁ ମାନିନୀ ବିପକ୍ଷରେ ପ୍ରମାଣ ଦେବୁ? ଅଭି, ଲୋକମାନେ ନିଜ ଘର ଆଉ ପରିବାରକୁ ବଞ୍ଚିବା ପାଇଁ କେତେ କ'ଣ କରନ୍ତି, ଆଉ ତୁ ମାନିନୀ ବିପକ୍ଷରେ ଅଦାଲତରେ ଛିଡ଼ା ହେବୁ? ତୁ ତୋ ସ୍ତ୍ରୀ ବିରୁଦ୍ଧରେ କଥା କହିବୁ?
ମୟୂରୀ ମୋ ସ୍ତ୍ରୀ ଥିଲେ ମା, ସିଏ ବି କେବେ ମୋ ନିଜର ଥିଲେ, ମୋ ପରିବାର ଥିଲେ, ଆଉ ତାଙ୍କୁ ମାନିନୀ ମାରିଦେଲେ। ସେଇ ମୟୂରୀଙ୍କୁ, ଯୋଉ ମୟୂରୀଙ୍କୁ ମୁଁ ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ମାନିନୀଙ୍କୁ ତ ସଜା ମିଳିବ।
କିନ୍ତୁ ଅଭି,
ମା, ଆପଣ କିଛି ବି କୁହନ୍ତୁନି। ଏଜେଙ୍କର ଯାହା ଇଚ୍ଛା ତାଙ୍କୁ କରିବାକୁ ଦିଅନ୍ତୁ। ଯଦି ଭଗବାନ ସତ ହେଇଥିବେ, ଯଦି ଧର୍ମ ଆଉ ନ୍ୟାୟ ସତ ହେଇଥିବ, ଯେ ପର୍ଯ୍ୟନ୍ତ ମୋ ନିଜ ଲୋକମାନଙ୍କ ବିଶ୍ୱାସ ମୋ ସହିତ ଥିବ, ସେଇ ପର୍ଯ୍ୟନ୍ତ ମୁଁ ନ କରିଥିବା ଅପରାଧ ପାଇଁ ମୋତେ କେବେ ବି ଦଣ୍ଡ ମିଳିବନି। ତା ଛଡ଼ା ଭଗବାନ ତ ସବୁବେଳେ ସତକୁ ସମର୍ଥନ କରନ୍ତି ନା। ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳେ ପ୍ରମାଣ ହେଇଯିବ ଯେ ମୁଁ ନିର୍ଦ୍ଦୋଷ।
ଆଚ୍ଛା, ଫାର୍ଷ୍ଟ ତମେ ଅପରାଧ କରିଛ ବୋଲି ତମେ ତ ମାନିବ ନା? ଆଉ ତମ ଅପରାଧର ଦି ଦି ଜଣ I witness ଅଛନ୍ତି, ମାନେ ଦି ଜଣ ପ୍ରତ୍ୟକ୍ଷଦର୍ଶୀ, ଜଣେ ମୁଁ ଆଉ ଜଣେ ଜ୍ଞାନ।
କ୍ଷମା କରିବେ ସାର୍। ସାର୍, ମୁଁ ୱିଟନେସ୍ ସତ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ନୁହେଁ।
ମାନେ?
ସାର୍, ମାନେ ହେଲା ଯେ ଯେତିକି କଥା ମୁଁ ସତରେ ଦେଖିଛି ସେତିକି କଥା କୋର୍ଟରେ କହିବି। ସାର୍, ମୁଁ ଦେଖିଛି କି ମୟୂରୀ ମ୍ୟାଡ଼ାମଙ୍କ ଲାଶ ପଡ଼ିଥିଲା, ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକ ଥିଲା, କିନ୍ତୁ ଏସବୁ ଜିନିଷ ଦେଖିନି ଯେ ମାନିନୀ ମ୍ୟାଡ଼ାମ ମୟୂରୀ ମ୍ୟାଡ଼ାମକୁ ଗୁଳି କରିଥିଲେ। କିନ୍ତୁ ମୁଁ ଏଇ କଥା ଦେଖିନି ଯେ ମାନିନୀ ମ୍ୟାଡ଼ାମ ଗୁଳି ଚଲେଇଥିଲେ କି ମୟୂରୀ ମ୍ୟାଡ଼ାମକୁ ସେ ହତ୍ୟା କରିଥିଲେ।
ଷ୍ଟୁପିଡ୍, ଯଦି ମାନିନୀଙ୍କ ହାତରେ ବନ୍ଧୁକ ଥିଲା ଆଉ ମୟୂରୀଙ୍କ ଦେହରେ ଗୁଳି ବାଜିଥିଲା, ତାହେଲେ ତାର ମାନେ କ'ଣ ହେଲା ଜ୍ଞାନ?
ସାର୍, ମାନେ ତ ବହୁତ ପ୍ରକାର ହେଇପାରିବ। ସାର୍, ହେଇପାରେ ଗୁଳି କିଏ ଅଲଗା ଲୋକ ଚଲେଇଥିବ ଆଉ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଧରେଇ ଦେଇଥିବ। ହେଇପାରେ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଥିଲା, କିନ୍ତୁ ଗୁଳିଟା ଅଲଗା ଜାଗାରୁ ଚାଲିଥିବ ନା। ସାର୍, ଏମିତି ବି ହେଇପାରିବ ନା।
ସଟ୍ ଅପ୍ ଜ୍ଞାନ, ବାଜେ କଥା ବନ୍ଦ କର। ସେଠି ଅଲଗା ଆଉ କେହି ବି ଲୋକ ନଥିଲେ।
ସେଇ ତ ପ୍ରୋବ୍ଲେମ୍ ସାର୍, ସେଇ ଜାଗାରେ କେହି ବି ନଥିଲେ। ଆପଣ ଆଉ ମୁଁ ଦୁଇ ଜଣ ଯାକ ସବୁ କାମ ସରିଲା ପରେ ଯାଇକି ପହଞ୍ଚିଲେ।
ସାବାସ ଜ୍ଞାନ, ବହୁତ ଭଲ। ତମେ ଗୋଟେ କାମ କର ଜ୍ଞାନ, ଖାଲି ସମୟରେ ଓକିଲାତି କର, କାହିଁକିନା ଓକିଲମାନଙ୍କଠୁ ତମେ ବହୁତ ଭଲ ଜବାବ ଦଉଛ।
ଏ ଯେ ମୁଁ ଜାଣିଛି ଯାହା ବି ସବୁ ହେଇଛି ସେଥିପାଇଁ ଆପଣମାନଙ୍କୁ ବହୁତ କଷ୍ଟ ହେଇଛି। ତା ମାନେ ଏଇଆ ନୁହେଁ ଯେ ଯିଏ ଦୋଷ କରିନି ତାକୁ ଫାଶୀରେ ଝୁଲେଇ ଦିଆଯିବ। ମୋତେ ଦୋଷୀ ବୋଲି ପ୍ରମାଣ କରିବା ବଦଳରେ ଭଲ ହବ ଆପଣ ଅସଲ ଅପରାଧୀକୁ ଖୋଜନ୍ତୁ। ଏ ଯେ ମୁଁ ଥରେ ନୁହଁ 100 ଥର କହିବି ଯେ ଏ ହତ୍ୟା ମୁଁ କରିନି। ମୁଁ ଆମ ଦି ଜଣଙ୍କ ସମ୍ପର୍କର ରାଣ ଖାଇକି କହୁଛି ଏ ଯେ ଏ ଅପରାଧ ମୁଁ କରିନି।
ହଁ, ସମ୍ପର୍କ? ପ୍ଲିଜ ମାନିନୀ, ଏ ସମ୍ପର୍କର ରାଣ ଖାଇବା ବନ୍ଦ କର। ଏ ଶବ୍ଦ ତମ ମୁହଁକୁ ଭଲ ଲାଗୁନି। ମାନିନୀ, ତମେ ଯଦି ଟିକେ ବି ଆମ ସମ୍ପର୍କର ସମ୍ମାନ ରଖିଥାନ୍ତ ନା, ତାହେଲେ ହୁଏତ ଆଜି ମୋତେ ତମ ଏଗେନଷ୍ଟ ଛିଡ଼ା ହେବାକୁ ପଡ଼ିନଥାନ୍ତା। କୋର୍ଟରେ ଦେଖା ହବା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ
Perfect. I'm Mr. Perfect. Perfect. I'm Mr. Perfect. He's so perfect. He's Mr. Perfect.
May I come in, sir?
He's so perfect. He's Mr.
Get in.
Perfect. He's so perfect. He's Mr. Perfect. He's so perfect. He's Mr. Perfect. Perfect. Perfect.
Paradip project lock ହବାରେ ଏତେ ସମୟ କ'ଣ ପାଇଁ ଲାଗୁଛି?
ସାର୍, କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଟେକ୍ନିକାଲ ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ଆସିପାରୁନଥିଲା।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯଦି ମୁଁ କିଛି ଡେଡ଼ଲାଇନ୍ ଦେଇଛି, ତାହେଲେ ସେଇ ଡେଡ଼ଲାଇନ୍ ଭିତରେ କାମ ହେଇଯିବା ଦରକାର। ଯଦି ତମମାନେ ଠିକରେ କାମ କରିପାରୁନ, ତାହେଲେ ଅଫିସ ଆସୁଛ କ'ଣ ପାଇଁ?
ସାର୍, ଆମ ପ୍ରୋଜେକ୍ଟ ଡେଡ଼ଲାଇନ୍ ଭିତରେ ସାରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ।
Shut up! Listen, ମୁଁ ତମମାନଙ୍କୁ ସାଲେରୀ ଦେଉଛି, ଆଉ ଯଦି ତମମାନେ ମୋ କାମ ଠିକ୍ ସମୟରେ କରିପାରିବନି, ତାହେଲେ ମୋ କମ୍ପାନୀରେ ରହିବା କିଛି ଦରକାର ନାହିଁ। ଶୁଣିପାରିଲ ଦୁଇ ଜଣ ନା ନାହିଁ?
Yes sir.
Listen, କାଲି ଇଭିନିଂ ପର୍ଯ୍ୟନ୍ତ ତମମାନଙ୍କ ପାଖରେ ସମୟ ଅଛି। ନେକ୍ସଟ ୱିକ୍ ଏନି ହାଉ ମୁଁ ସେ ପ୍ରୋଜେକ୍ଟ ଆରମ୍ଭ କରିବି। Within that time crack that damn project.
Yes sir, ହେଇଯିବ।
Now get lost.
ଏ ଯେ ତମେ ଏକଦମ ଠିକ ରାସ୍ତାରେ ଯାଉଛ। ତମେ ଏମିତି ସେମାନଙ୍କ ସହିତ ଖରାପ ବ୍ୟବହାର କର, ଯାହାଫଳରେ ତମ ନିଜ ଲୋକମାନେ ତମର ଶତ୍ରୁ ହେଇଯିବେ ଆଉ ତାର ଫାଇଦା ମୁଁ ନେବି।
ଆକାଶ, ତୋର ମୋ ସହିତ କିଛି କାମ ଥିଲା?
ନାଇଁ ଯେ, ମୁଁ ନୋଟିସ୍ କଲି ଆପଣ ବହୁତ ଜୋରେ ରାଗିକି ଅଫିସକୁ ଚାଲି ଆସିଲେ, ସୋ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିଲି। ଏ ଯେ, ଏଭ୍ରିଥିଙ୍ଗ is okay?
I am fine. ତୁ ଏବେ ଆସିପାରୁ। ୟେସ୍।
ସାର୍, ରୟାଲଉଡ୍ କମ୍ପାନୀରୁ ମିଷ୍ଟର ସୁରେଶ ରାଉତ କଲ୍ କରିଛନ୍ତି।
ଓକେ, କନେକ୍ଟ କର।
Hello AJ, how are you?
Fine, ଆପଣ କେମିତି ଅଛନ୍ତି?
ଦେଖନ୍ତୁ ସାର୍, ବହୁତ ବର୍ଷ ହେଲା ଆପଣଙ୍କ କମ୍ପାନୀ ଆଉ ଆମ କମ୍ପାନୀ ଏକାଠି ହୋଇ କାମ କରୁଛି, କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କ କମ୍ପାନୀରୁ ଆମ ପାଖକୁ ବହୁତ ଲୋ ଷ୍ଟାଣ୍ଡାର୍ଡ଼ର ମ୍ୟାଟେରିଆଲ୍ ଆସିଛି।
ମିଷ୍ଟର ସୁରେଶ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
Don't mind AJ, ହେଲେ ମୁଁ କହିବା ପାଇଁ ବାଧ୍ୟ ହେଉଛି। ଏଜେ ଇଣ୍ଡଷ୍ଟ୍ରିର ମ୍ୟାଟେରିଆଲର କ୍ୱାଲିଟି ଦିନକୁ ଦିନ କମିବାରେ ଲାଗିଛି। ତା ସହିତ ଆପଣଙ୍କ କମ୍ପାନୀର ରେପୁଟେସନ୍ ବି କମିବାକୁ ଲାଗିଲାଣି। ସାର୍, ଥରେ ମାର୍କେଟରେ ରେପୁଟେସନ୍ ଖରାପ ହେଲେ ତାକୁ ଫେରାଇ ଆଣିବା ବହୁତ କଷ୍ଟ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ମିଷ୍ଟର ଏଜେ, ଆପଣ ରାଗୁଛନ୍ତି କାହିଁକି? ଯାହା ସତ ସେଇଟା କେବଳ ମୁଁ ଆପଣଙ୍କୁ କମ୍ୟୁନିକେଟ୍ କରୁଛି। ଆମମାନଙ୍କର ବହୁତ ପୁରୁଣା ରିଲେସନ୍ ପାଇଁ ମୁଁ ଆପଣଙ୍କୁ ସତ କଥା କହୁଛି।
ଯାହାଫଳରେ ଆପଣ କ୍ୱାଲିଟି ଉପରେ କନସେନ୍ଟ୍ରେଟ୍ କରିବେ।
ମିଷ୍ଟର ସୁରେଶ, ଆପଣଙ୍କର ସଜେସନ୍ ଆପଣ ନିଜ ପାଖରେ ରଖନ୍ତୁ। ଆପଣଙ୍କର ସାହସ ବି କେମିତି ହେଲା ମୋତେ ଏଇଭଳିଆ କଥା କହିବା ପାଇଁ? ମୋ କମ୍ପାନୀର କ୍ୱାଲିଟି ଉପରେ କ୍ୱେଶ୍ଚନ୍ କରିବା ପାଇଁ ସାହସ କେମିତି କଲେ? ଆପଣଙ୍କ କମ୍ପାନୀର ଭ୍ୟାଲୁ ମୋ ସାମ୍ନାରେ କିଛି ବି ନୁହେଁ। ଆପଣ ତ ଥ୍ୟାଙ୍କଫୁଲ୍ ହେବା ଉଚିତ ଯେ ଆମ ପରି ବଡ଼ କମ୍ପାନୀଙ୍କ ସହିତ ଆପଣ କାମ କରୁଛନ୍ତି।
କ'ଣ କହିଲେ ଯେ?
ଯାହା ଆପଣ ଶୁଣିଲେ ଏବେ ବୁଝି ନିଅନ୍ତୁ। ଆଉ ଯଦି ଆମ ସାଙ୍ଗରେ କାମ କରିବାର ଅଛି ତ କରନ୍ତୁ, ନହେଲେ ଅଲଗା କେଉଁ କମ୍ପାନୀ ଖୋଜନ୍ତୁ।
ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ମୋର ଆଉ ମୋ କମ୍ପାନୀକୁ ଇନସଲ୍ଟ କରୁଛନ୍ତି। ଏ ଯେ ଏତେ ଆଟିଚ୍ୟୁଡ଼୍ ଜମା ଭଲ ନୁହେଁ। ଆପଣ କ'ଣ, ମୁଁ ବି ଆପଣଙ୍କ କମ୍ପାନୀ ସହ କାମ କରିବାକୁ ଚାହୁଁନି। ଜୟଶଙ୍କର ଗ୍ରୁପ୍ ଅଫ୍ କମ୍ପାନୀ ସହ କରିଥିବା ସମସ୍ତ କଣ୍ଟ୍ରାକ୍ଟ ମୁଁ ଏବେ କ୍ୟାନସେଲ୍ କରୁଛି।
ତମେ କ'ଣ କ୍ୟାନସଲ୍ କରିବ? ଏବେ ମୁଁ ମୋର ସବୁ ମେଟେରିଆଲ୍ସ ତମ କମ୍ପାନୀରୁ ଫେରେଇ ଆଣୁଛି। You just go to hell.
ଏ ଯେ ଆପଣ ଇଏ କ'ଣ କଲେ? ଇଏ ଆମର ସବୁଠୁ ଭଲ ଆଉ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ, ଆପଣ ତାଙ୍କ ସହିତ କାମ କରିବା ମନା କରିଦେଲେ। ଏତେ ଦିନ ହେଲାଣି ଆପଣ ଅଫିସକି ଆସୁନଥିଲେ କି ଅଫିସ କାମରେ କନସେନ୍ଟ୍ରେଟ୍ କରୁନଥିଲେ। ଆଉ ଆମ ଫ୍ୟାମିଲି ବିଷୟରେ ଖବରକାଗଜରେ ଯାହା ସବୁ ଆସିଲା, ତାପରେ ସବୁ କମ୍ପାନୀ ଆମ କମ୍ପାନୀ ସହିତ କାମ କରିବା ପାଇଁ ମନା କରିଦେଲେ। ଏମିତିରେ ବି ଆମ ପାଖରେ ଆଉ ଅଧିକା ଅର୍ଡ଼ର ନାହିଁ। ଆଉ ଯେତିକି ବି କ୍ଲାଏଣ୍ଟ ଅଛନ୍ତି, ଆପଣ ଯଦି ସେମାନଙ୍କ ସହିତ ଏମିତି ବିହେଭ୍ କରିବେ, ତାହେଲେ ଆମେ ବହୁତ ଜଲ୍ଦି ବ୍ୟାଙ୍କରପ୍ଟ ହେଇ କମ୍ପାନୀ ବନ୍ଦ ହେଇଯିବ, ଆମେ ବର୍ବାଦ ହେଇଯିବା।
ଆକାଶ, ମୁଁ ସେଇ ଲୋକମାନଙ୍କ ସାଙ୍ଗରେ ଜମାରୁ କାମ କରିବାକୁ ଚାହୁଁନି ଯେଉଁ ଲୋକମାନେ ମୋ କମ୍ପାନୀର କ୍ୱାଲିଟି ଉପରେ ଆଙ୍ଗୁଳି ଉଠେଇବେ। ଆଣ୍ଡ ସେମିତିରେ ବି ଏଗୁଡ଼ା ସବୁ ରାଇଭାଲ କମ୍ପାନିଜ୍ ମାନଙ୍କର ଟ୍ରିକ୍ ମୋ କମ୍ପାନୀକୁ ଡିଫେମ୍ କରିବା ପାଇଁ। ଆଣ୍ଡ ଏମିତିକା ଧୋକେବାଜ ଲୋକମାନଙ୍କ ସାଙ୍ଗରେ ମୁଁ ଜମାରୁ ସମ୍ପର୍କ ରଖିବା ପାଇଁ ଚାହୁଁନି।
ଏଜେ ପ୍ଲିଜ୍, ଆପଣ କାଇଣ୍ଡଲି ଏମିତି ଓଭର ରିଆକ୍ଟ କରନ୍ତୁନି। ଆପଣ ଥରେ ଚିନ୍ତା କଲେ, ଆପଣ ଯାହା କରିଛନ୍ତି ସେସବୁ ଭୁଲ ନା ଠିକ୍?
Please Akash, I know exactly what I am doing. ତେବେ ଆସିପାରୁ।
ଠିକ୍ ଅଛି।
ହଁ ବାବା, ମୁଁ ଠିକ୍ ଅଛି, ଘରେ ଅଛି ଆଉ ସମସ୍ତଙ୍କ ସାଙ୍ଗରେ ଅଛି। ଏବେ ଆଉ କିଛି ବି ଡର ନାହିଁ।
ଭଲ କଥା ମା, ଶୁଣିକି ମୋତେ ବି ଭଲ ଲାଗିଲା। ମାରେ, ତୁ ଯେତେବେଳେ ପୋଲିସ ଷ୍ଟେସନରେ ଥିଲୁ ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସିପାରିନି। ଘରକୁ ଫେରି ଆସିଛୁ ଜାଣି ମୋ ମନକୁ ଟିକେ ଶାନ୍ତି ମିଳୁଛି। କିନ୍ତୁ ମା, ଏସବୁ କେମିତି ହେଲା? ତୁ ଘରକୁ କେମିତି ଆସିଲୁ? ତତେ କ'ଣ ବେଲ୍ ମିଳିଯାଇଛି? ହ୍ୟାଲୋ ହ୍ୟାଲୋ, ମାନିନୀ, ଆରେ ମା, ତୁ ଶୁଣୁଛୁ ତ?
ଯଦି ବାବା ଜାଣିଯାଆନ୍ତି ସେ ପୀଡ଼ା ପଣ୍ଡା ମୋ ସହ ଖରାପ କରିବାକୁ ଚେଷ୍ଟା କରିଥିଲା, ବାପା ସେ କଥା ଜମା ବି ସହିପାରିବେନି, ବହୁତ ଭାଙ୍ଗି ପଡ଼ିବେ। ନା, ମୁଁ ବାବାଙ୍କୁ କିଛି ବି କହିବିନି।
ମାନିନୀ।
ହଁ ବାବା, ନା ମୋତେ ବେଲ୍ ମିଳିନି। ମା ଏସିପିଙ୍କ ସହିତ କଥା ହେଇଥିଲେ ଆଉ ସିଏ ମୋତେ ଘରେ ରହିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଆମ ଘର ଆଗରେ ଏବେ ବି ପୋଲିସ ପହରା ଦେଉଛନ୍ତି।
ଠାକୁର ଜାଣନ୍ତି ଏସବୁ କେବେ ଶେଷ ହବ। ମୁଁ ଭଗବାନଙ୍କୁ ଡାକୁଛି ଶୀଘ୍ର ଗୋଟେ କିଛି ଚମତ୍କାର ହେଇଯାଉ, ତୁ ଦୋଷମୁକ୍ତ ହେଇଯା, ତୋ ଉପରୁ ଇଏ ବିପଦ ଟଳିଯାଉ। ମାନିନୀ।
ହଁ ବାପା।
ଆରେ ମା, ଜ୍ୱାଇଁ ସାର୍ କ'ଣ ତୋ ଉପରେ ଏବେ ବି ରାଗିଛନ୍ତି? ତୁ ଯଦି କହିବୁ ମୁଁ ତାହେଲେ ଜ୍ୱାଇଁ ସାର୍ଙ୍କୁ।
ନା ବାପା, ତମେ ତାଙ୍କୁ କିଛି ବି କହିବନି। ବାପା, ସିଏ ମୋ ଉପରେ ରାଗିଛନ୍ତି ସତ, କିନ୍ତୁ ସିଏ ମୋ ପାଇଁ ବହୁତ ଚିନ୍ତା କରନ୍ତି। ଆଉ ତମେ ଦେଖିବ, ସବୁ ସତ ଜଣା ପଡ଼ିଗଲା ପରେ ତାଙ୍କ ରାଗ ବି କମିଯିବ। ବାବା, ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି। ବାବା, ଆସନ୍ତାକାଲି କୋର୍ଟରେ ମୋ ତାରିଖ ଅଛି।
ମୁଁ କାଲି କୋର୍ଟରେ ରହିବି ମା।
ହଉ ବାବା, ଠିକ୍ ଅଛି, ଆମର କାଲି କୋର୍ଟରେ ଦେଖାହବ। ମୁଁ ଫୋନ୍ ରଖୁଛି, ତମେ ଭଲରେ ଥିବ।
ଆଜି ମୁଁ ତୋ ଜୀବନ ନେଇଯିବି, ଛାଡ଼ିବିନି ତତେ ମୁଁ।
ସାରା, ସାରା, ତମେ ଇଏ କଣ କରୁଛ?
ମୟୂରୀ ମାଙ୍କ ଜୀବନ ନେଇ ବେଲ ଚିତା ଭଳିଆ ଘରେ ଆସି ରହୁଛୁ, ଲାଜ ଲାଗୁନି ତତେ?
ସାରା, ସାରା, ଛାଡ଼ିଦିଅ, ମୁଁ ନିଶ୍ୱାସ ନେଇପାରୁନି।
ମରିଗଲେ ମରିଯା, ହେଲେ ଛାଡ଼ିବିନି ଆଜି ତତେ ମୁଁ।
ସାରା, ସାରା, ତମେ ସତ ଜାଣିନ, ସିଏ ମରି ନୁହନ୍ତି, ପ୍ରିୟଙ୍କା।
ମିଛ, ମିଛ କହୁଛୁ ତୁ। ସିଏ ହଉଛନ୍ତି ମୋ ମୟୂରୀ ମା।
ସାରା, ଛାଡ଼। ସାରା, ସାରା, ରୁହ। ସାରା, ଛାଡ଼ ମତେ।
ସାରା,
ସାରା, ସାରା,
ଛାଡ଼ ମତେ, ଛାଡ଼ ମା।
ରୁହ ସାରା।
ଛାଡ଼, ଛାଡ଼ ମତେ, ଛାଡ଼ ମତେ କହୁଛି।
ସାରା, କଣ କରୁଛ? ରୁହ।
ଛାଡ଼ କହିଲେ, ଛାଡ଼।
ସାରା, ସାରା, ହୋସକୁ ଆସ। ତମେ କଣ କରୁଛ?
ଚୁପ୍ କର। ଏ ଘରେ ଜଣେ ମୁଁ ଯିଏ ହୋସରେ ଅଛି, ଆଉ ସମସ୍ତଙ୍କୁ ତ ତୁ ବୋକା ବନେଇକି ରଖିଛୁ ନା, କେହି ବି ହୋସରେ ନାହାନ୍ତି। ସେଇଥିପାଇଁ ତୁ ଏତେ ସବୁ କଲା ପରେ ବି ସମସ୍ତେ ତତେ ସପୋର୍ଟ କରୁଛନ୍ତି, ହେଲେ ମୁଁ ତତେ।
ସାରା,
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ସାରା, ନିଜ ହାତକୁ ଆୟତରେ ରଖ, ନହେଲେ ମତେ ବି ହାତ ଉଠେଇ ଆସେ।
ହଁ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଯିଏ ଜଣଙ୍କ ଜୀବନ ନେଇପାରୁଛି ତା ପାଇଁ ହାତ ଉଠେଇବା କିଛି ବଡ଼ କଥା ନୁହଁ। ତୁ ତ କିଛି ବି କରିପାରୁ।
ତମେ ମତେ ମାରିଲ?
ହଁ, ମୁଁ ତତେ ମାରିଛି, କାହିଁକି ନା ତୋ ମୁଣ୍ଡ ଖରାପ ହେଇଗଲାଣି ସାରା, ତୁ ପୁରା ପାଗିଳି ହେଇଗଲୁଣି। ତୋର ଏତେ ସାହସ ସାରା, ତୁ ମାନିନୀ ମାଙ୍କ ଉପରେ ଆଟାକ୍ କରୁଛୁ, ତାକୁ ମାରିଦେବାକୁ ଚେଷ୍ଟା କରୁଛୁ।
ହଁ, କାହିଁକି ନା ସିଏ ଗୋଟେ ଖୁନି, କ୍ରିମିନାଲ ସିଏ ଗୋଟେ। ଲକ୍ଷ୍ୟପା, ମୁଁ ଜାଣିଥିଲି ତମେ ତାଙ୍କ ସହିତ ମିଶିଛ, ହେଲେ ତାଙ୍କ ପାଇଁ ତମେ ମତେ ମାରିବ ଆଉ ମୋ ଉପରେ ଆଟାକ୍ କରିବ? ଖୋଲ ମତେ। କେଜାଣି ସେ ଆମ ଘର ଲୋକଙ୍କ ଉପରେ କି ଗୁଣି ଗାରେଡ଼ି କରିଛି। ଦେଖିବ ଲକ୍ଷ୍ୟପା, ଇଏ ସମସ୍ତଙ୍କୁ ମାରିଦବ, ଛାଡ଼ିବନି କାହାକୁ ବି।
ମାନିନୀ ମା, ଇଏ ଏମିତି ଭଲରେ ଚୁପ୍ ହବନି।
ଲକ୍ଷ୍ୟପା, ଦେଖିବ, ଇଏ ତମକୁ ବି ଛାଡ଼ିବନି, ମାରିଦେବ ତମକୁ।